ଆଜି ଆମେ କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ ହେଉଛି, ଯାଉଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। କାଳ, ପୁରୁଷ, ବଚନ, କାଳ, ପୁରୁଷ, ବଚନ। ତାହେଲେ ଯାଉଥିଲିରୁ କ'ଣ ମିଳେ ନା କାଳର ବା ସମୟର ମିଳେ, ପୁରୁଷର ମିଳେ, ବଚନର ବି ମିଳେ। ତାହେଲେ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କାଳ, ପୁରୁଷ, ବଚନ। 2 ନମ୍ବର କୋଶ୍ଚିନ୍ ଦେଖିବା। ଖାଉଥିଲା କ୍ରିୟାପଦରେ ଖାଉ ଡ୍ୟାସ୍ ରୂପରେ ଅଛି। ଅସମାପିକା, ସମାପିକା, ଦ୍ୱିତ, ଯୌଗିକ। ତାହେଲେ ଆର ସଠିକ୍ ଆନ୍ସର ହେଉଛି ସମାପିକା। ଯାଉଥିବ କେଉଁ କାଳ ସୂଚକ? ଯାଉଥିବ ଆମେ ଜାଣିଛେ ଭବିଷ୍ୟତ କାଳ, କିନ୍ତୁ ଅପସନରେ କ'ଣ ଦେଇଛି? ଅତୀତ, ବର୍ତ୍ତମାନ, ସମ୍ଭାବ୍ୟ, କେଉଁଟି ନୁହେଁ। ତାହେଲେ ଅପସନରେ ଆମର ଭବିଷ୍ୟତ କାଳ ନାହିଁ, ତାହେଲେ ଏଇଟା ହେଉଛି ଅପସନ୍ ନମ୍ବର ଡି, କେଉଁଟି ନୁହେଁ। ନାମବାଚକ ପଦକୁ ଡ୍ୟାସ୍ କୁହାଯାଏ। ଆମେ ଜାଣିଛେ ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ, ଅପସନ୍ ନମ୍ବର ଏ। 5 ନମ୍ବର କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗୁଣବାଚକର ଉଦାହରଣ? ଅପସନ୍ ନମ୍ବର ଏ ପର୍ବତ, ବି ଅହିଂସା, ସି ପାଣି। ତାହେଲେ ଗୁଣବାଚକ ବିଶେଷ୍ୟ ହେଉଛି କିଏ ସେ? ଅହିଂସା। 6 ନମ୍ବର କୋଶ୍ଚିନ୍ ଦେଖିବା। ଯେଉଁ ପଦ ଅନ୍ୟ ପଦର ଗୁଣ, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାହାକୁ କେଉଁ ପଦ କୁହାଯାଏ? ବିଶେଷ୍ୟ, ବିଶେଷଣ, କ୍ରିୟାପଦ, ସର୍ବନାମ। ଯେଉଁ ଅନ୍ୟ ପଦର ଗୁଣ, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ଆମେ ପୂର୍ବରୁ ପଢ଼ିଥିଲେ, ତାକୁ ଆମେ କ'ଣ କହିବା ନା ବିଶେଷଣ ପଦ। ଯେଉଁ ବିଶେଷଣ ପଦ ସଂଖ୍ୟାର କ୍ରମିକତା ପ୍ରକାଶ କରେ ତାକୁ କେଉଁ ବିଶେଷଣ ପଦ କୁହାଯାଏ? ଆମେ ଜାଣିଛେ ସଂଖ୍ୟାବାଚକ ବିଶେଷଣ 1, 2, 3, ତା ଦେହରୁ କ'ଣ ହେଇଥାଏ? ପ୍ରଥମ, ଦ୍ୱିତୀୟ, ତୃତୀୟ। ତାହେଲେ ଆକୁ ଆମେ କ'ଣ କହିଥାଉ ନା ପୂରଣବାଚକ। ତାହେଲେ ସଠିକ ଆନ୍ସର ହେଉଛି ଆମର ପୂରଣବାଚକ ବିଶେଷଣ। 8 ନମ୍ବର କୋଶ୍ଚିନ୍ ଦେଖିବା। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣକୁ ପ୍ରକାଶ କରେ ତାହାକୁ ଡ୍ୟାସ୍ କୁହାଯାଏ। କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ, କେଉଁଟି ନୁହେଁ। ତାହେଲେ ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେବା, ନିଆଁ ହୁତୁ ହୁତୁ ଜଳୁଛି। ତାହେଲେ ଏଠି ଜଳୁଛି ହେଉଛି ଗୋଟେ କ'ଣ ନା କ୍ରିୟାପଦ। ତାହେଲେ କେମିତି ଜଳୁଛି ନା ହୁତୁ ହୁତୁ ଜଳୁଛି। ତାହେଲେ କ୍ରିୟାପଦକୁ ଯିଏ ବିଶେଷିତ କଲା ତାକୁ ଆମେ କ'ଣ କହିବା ନା କ୍ରିୟା ବିଶେଷଣ। ତାହେଲେ ସଠିକ ଆନ୍ସର ହେଉଛି ଅପସନ୍ ବି, କ୍ରିୟା ବିଶେଷଣ। ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ଡ୍ୟାସ୍ କୁହାଯାଏ। ବିଶେଷଣ, ପୁରୁଷ, ଲିଙ୍ଗ, ବଚନ। ତାହାକୁ ଆମେ କ'ଣ କହିବା ନା ବଚନ ବୋଲି କହିଥାଉ। 10 ନମ୍ବର କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ଶବ୍ଦଟି ତୃତୀୟ ପୁରୁଷର ଉଦାହରଣ? ତୁମେ, କେଉଁମାନେ, ମୁଁ, କେଉଁଟି ନୁହେଁ। ଆମେ ଜାଣିଛେ ତୃତୀୟ ପୁରୁଷ ଏଠି କ'ଣ ନା କେଉଁମାନେ। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ କେଉଁ କର୍ତ୍ତା କୁହାଯାଏ? ମୁଖ୍ୟ କର୍ତ୍ତା, ହେତୁକର୍ତ୍ତା ବା ପ୍ରଯୁଜ୍ୟକର୍ତ୍ତା, କେଉଁଟି ନୁହେଁ। ହେତୁକର୍ତ୍ତାକୁ ଆମେ କହିଥାଉ ପ୍ରୟୋଜକ କର୍ତ୍ତା ବୋଲି କହିଥାଉ। ଯେମିତି ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ତାହେଲେ ଏଠି ଶିକ୍ଷକ ଗଢ଼ାଇଲେ କି ନା ଛାତ୍ରମାନେ ଗଢ଼ାଇଲେ? ଆମେ ଜାଣିଛେ ଯିଏ ନିଜେ ନ କରି ଅନ୍ୟକୁ କରାଏ ତାକୁ ପ୍ରୟୋଜକ କର୍ତ୍ତା ବୋଲି କହିଥାଉ ବା ହେତୁକର୍ତ୍ତା ବୋଲି କହିଥାଉ। ଛାତ୍ର ବ୍ୟାକରଣ ପଢୁଛି, ନିମ୍ନୋକ୍ତ ବାକ୍ୟରେ କେଉଁଟି କର୍ତ୍ତାକାରକ? ଛାତ୍ର ପଢୁଛି, ବ୍ୟାକରଣ କେଉଁଟି ନୁହେଁ। ତାହେଲେ ଏଠି ହେଉଛି ପଢୁଛି ହେଉଛି କ'ଣ ନା କର୍ତ୍ତାକାରକ। 13 ନମ୍ବର ହେଉଛି ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ ଡ୍ୟାସ୍ କୁହାଯାଏ। କ୍ରିୟାପଦ, କର୍ତ୍ତା, କାରକ, କର୍ତ୍ତାକାରକ। ବାକ୍ୟରେ କ୍ରିୟାପଦ ସହିତ କାରକର ସମ୍ବନ୍ଧ ଥାଏ। 14 ନମ୍ବର ଦେଖିବା। କ୍ରିୟାରେ ଛ, ଛା, ଛି କେଉଁ କାଳକୁ ଚିହ୍ନଟ କରେ? ଭବିଷ୍ୟତ, ଅତୀତ, ବର୍ତ୍ତମାନ। ତାହେଲେ ଆର ସଠିକ ଆନ୍ସର କ'ଣ ନା ବର୍ତ୍ତମାନ।
15 ନମ୍ବର ଦେଖିବା, କାରକ କେତେ ପ୍ରକାର? 5 ପ୍ରକାର, 4 ପ୍ରକାର, 6 ପ୍ରକାର, କେଉଁଟି ନୁହେଁ? ଆମେ ଜାଣିଛେ କାରକ ହେଉଛି କେତେ ପ୍ରକାର ନା 6 ପ୍ରକାର। କ'ଣ କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ନଦୀ କୂଳରେ ଶୀତଳ ପବନ ବହେ, ଉପରୋକ୍ତ ବାକ୍ୟରେ କେଉଁ ପଦଟି ସ୍ଥାନାଧିକରଣ କାରକ? ଆମେ ଜାଣିଛେ ଯେଉଁ ଅଧିକରଣ କାରକ ଆମେ ଦୁଇ ଭାଗରେ ବିଭକ୍ତ ଥାଏ, ସ୍ଥାନାଧିକରଣ, କାଳାଧିକରଣ। ତାହେଲେ ଏଠି ସ୍ଥାନ ହେଉଛି କିଏ ସେ ନା ନଦୀ କୂଳରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତୃତୀୟ ପୁରୁଷର ଉଦାହରଣ? ତୁମେ ପଢୁଛ, ମୁଁ ପଢୁଛି, ସେମାନେ ପଢୁଛନ୍ତି, ଆମ୍ଭେମାନେ ପଢୁଛୁ। ତାହେଲେ ତୃତୀୟ ପୁରୁଷ ହେଉଛି କ'ଣ ନା ସେମାନେ ପଢୁଛନ୍ତି। 18 ନମ୍ବର ଦେଖିବା, ମାଲିକ ଚାକର ଦ୍ୱାରା କାମ କରାଉଛନ୍ତି। ତାହେଲେ ମାଲିକ ନିଜେ କରୁନାହାନ୍ତି, ଅନ୍ୟ ଦ୍ୱାରା କରାଉଛନ୍ତି। ତାହେଲେ ଏଇଟା କ'ଣ ହବ ନା ପ୍ରୟୋଜକ କର୍ତ୍ତା। 19 ନମ୍ବର ଦେଖିବା, ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମ ନାମ କ'ଣ? ସମୁଚୟୀ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ, ପ୍ରଶ୍ନବାଚକ। ଦୁଇଟି ବାକ୍ୟକୁ କେଉଁ ସର୍ବନାମ କରେ ନା ସମୁଚୟୀ ସର୍ବନାମ। ଯେମିତି ଗୋଟେ ଉଦାହରଣ, ବହୁତ ଲୋକ ଜହିଁ ମିଳି ଅବଶ୍ୟ ଉପୁଜଇ କଳି। ତାହେଲେ ଏଠି ଜହିଁ ଗୋଟେ ସର୍ବନାମ, ଏଇଟା କ'ଣ କରୁଛି ନା ଦୁଇଟି ବାକ୍ୟକୁ ଯୋଗ କରୁଛି। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଓହୋ କି ଗରମ ଉକ୍ତିରେ ଶେଷରେ କେଉଁ ଚିହ୍ନ ଆବଶ୍ୟକ? ଜାଣିଛେ ବିସ୍ମୟବାଚକ, ଏଇ ଚିହ୍ନଟାକୁ ଅପସନ୍ ନମ୍ବର ଡି। 21 ନମ୍ବର ଦେଖିବା, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ? ତଟନୀ, ସରିତା, ଅଟବୀ, ସରସୀ। ତାହେଲେ ପୋଖରୀର ପ୍ରତିଶବ୍ଦ ହେଉଛି କ'ଣ ନା ସରସୀ। 22 ନମ୍ବର ଦେଖିବା, ସମ୍ପଦର ବିପରୀତ ବୋଧକ ଶବ୍ଦ କ'ଣ? ଧନ, ବିପଦ, ଅସମ୍ପଦ, କେଉଁଟି ନୁହେଁ? ତାହେଲେ ସମ୍ପଦର ବିପରୀତ ଶବ୍ଦକୁ ଆମେ କ'ଣ କହିଥାଉ ନା ବିପଦ, ବିପଦ, ସମ୍ପଦ। 23 ନମ୍ବର ଦେଖିବା, ବିଭାବରୀ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ରାତ୍ରି, ମେଘ, ସଂସାର, ନିଶା। ବିଭାବରୀ ଶବ୍ଦର ପ୍ରତିଶବ୍ଦ ହେଉଛି ରାତ୍ରି। 24 ନମ୍ବର ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି, ଏହା କେଉଁ ବାକ୍ୟ? ବିବୃତି ସୂଚକ, ନାସ୍ତି ସୂଚକ, ଯୌଗିକ, ପ୍ରଶ୍ନ ସୂଚକ। ତାହେଲେ ଏହାର ସଠିକ ଆନ୍ସର ହେଉଛି କ'ଣ ନା ବିବୃତି ସୂଚକ। ତାହେଲେ ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ। ତାହେଲେ ଏଠି କ'ଣ ହେଲା ନା ମୁଖ୍ୟମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି, ଏଠି ବର୍ଣ୍ଣନା କରାଗଲା ବା କିଛି ବିବରଣୀ ଦିଆଗଲା, ତାହେଲେ ଏଇଟା କ'ଣ ହେଲା ନା ବିବୃତି ସୂଚକ। 25 ନମ୍ବର ଦେଖିବା, ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟ ଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ କେଉଁ ବିରାମ ଚିହ୍ନ ବ୍ୟବହୃତ ହୁଏ? ତାହେଲେ ସଠିକ ଆନ୍ସର କ'ଣ ହେବ ନା ଅପସନ୍ ବି। 26 ନମ୍ବର ଦେଖିବା, ଯାହା ଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାହାକୁ କି କାରକ କୁହାଯାଏ? କରଣ କାରକ, କର୍ତ୍ତା କାରକ, କର୍ମକାରକ, ସମ୍ପ୍ରଦାନ କାରକ। ତାହେଲେ ତାକୁ ଆମେ କ'ଣ କହିବା ନା କରଣ କାରକ କହିବା। କର୍ତ୍ତା କୌଣସି କ୍ରିୟା ସାଧନ କଲେ ଯାହାଦ୍ୱାରା, ଯେମିତି ଗୋଟେ ଏକ୍ଜାମ୍ପଲ, ମିତା ତୁଳିରେ ଚିତ୍ର ଆଙ୍କୁଛି। ମିତା ତ ଚିତ୍ର ଆଙ୍କୁଛି, କାହା ଜଣକ ସାହାଯ୍ୟରେ ଆଙ୍କୁଛି ତୁଳିରେ, ତାହେଲେ ଏଇଟା କ'ଣ ହବ ନା କରଣ କାରକ। 27 ନମ୍ବର ଦେଖିବା, ସରୋଜା ଏହି କ୍ଷଣି କଟକରୁ ଆସିଲା, ଏହା କେଉଁ ପ୍ରକାର ଅତୀତ? ଅସମ୍ପୂର୍ଣ୍ଣ ଅତୀତ, ଅଦ୍ୟତନ ଅତୀତ, ପ୍ରାଗଭୂତ ଅତୀତ, କେଉଁଟି ନୁହେଁ? ତାହେଲେ ଆର ସଠିକ ଆନ୍ସର ହେଉଛି ଅପସନ୍ ନମ୍ବର ବି। 28 ନମ୍ବର ଦେଖିବା, ଅତୀତ କାଳ କେତେ ପ୍ରକାର? 3, 4, 5। ଅତୀତ କାଳ ହେଉଛି କେତେ ପ୍ରକାର ନା 5 ପ୍ରକାର। 29 ନମ୍ବର ଦେଖିବା, କ୍ରିୟାରେ ବ ବା ବି ଲାଗିଲେ କେଉଁ କାଳକୁ ବୁଝାଏ? ଅତୀତ, ଭବିଷ୍ୟତ, ପ୍ରାଗଭୂତ ଅତୀତ, କେଉଁଟି ନୁହେଁ? ବ ବା ବି ଲାଗିଲେ ଭବିଷ୍ୟତ କାଳକୁ ବୁଝାଏ।
30 ନମ୍ବର ଦେଖିବା, ଅତୀତ କାଳର ଅନ୍ୟତମ ନାମ କ'ଣ? ସମ୍ଭାବ୍ୟ, ଭୂତ, ପ୍ରାଗଭୂତ, ଅନବଦ୍ୟ। ତାହେଲେ ଅତୀତ କାଳକୁ ଆମେ କ'ଣ କହିଥାଉ ନା ଭୂତକାଳ ମଧ୍ୟ କହିଥାଉ। 31 ନମ୍ବର ଦେଖିବା, କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହୁଏ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ, କେଉଁଟି ନୁହେଁ। ତାହେଲେ କର୍ତ୍ତା ଯଦି ସ୍ତ୍ରୀଲିଙ୍ଗ, କ୍ରିୟା ମଧ୍ୟ ସ୍ତ୍ରୀଲିଙ୍ଗ। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ ଡ୍ୟାସ୍ କୁହାଯାଏ। ତାକୁ ଆମେ ଜାଣିଛେ କର୍ତ୍ତା। ହାତୀ ଝୁଲି ଝୁଲି ଆସୁଛି, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? କହିଲି କ୍ରିୟାପଦ ହେଉଛି ଆସୁଛି। କେମିତି ଆସୁଛି? ଝୁଲି ଝୁଲି ଆସୁଛି। ତାହେଲେ ଝୁଲି ଝୁଲି ହେଉଛି କ'ଣ ନା କ୍ରିୟା ବିଶେଷଣ। 34 ଦେଖିବା, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ତାହେଲେ ଆମେ ଜାଣିଛେ ବିଶେଷ୍ୟ ପଦ ପରିବର୍ତ୍ତେ କ'ଣ ବସିଥାଏ ନା ସର୍ବନାମ ବସିଥାଏ। ଏକ୍ଜାମ୍ପଲ ହେଉଛି ଯେ ରାମ ଆସିବ, ଆମେ କ'ଣ କହି ଏଠି ରାମ ହେଇଯିବ କ'ଣ ବିଶେଷ୍ୟ। ଯଦି ରାମ ନ କହିକି ମୁଁ କହିବି ସେ ଆସିବ, ତାହେଲେ କ'ଣ ହେଇଯିବ ନା ଏଇଟା ହେଇଯିବ ସର୍ବନାମ। 35 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କ୍ଲିବଲିଙ୍ଗର ଉଦାହରଣ? କୋଇଲା, ପିଲା, ଶିଶୁ, ମୟୂରୀ। ତାହେଲେ କ୍ଲିବଲିଙ୍ଗ ହେଉଛି କ'ଣ ନା କୋଇଲା। 36 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟଟି ପୂରଣବାଚକ ବିଶେଷଣକୁ ଦର୍ଶାଉଛି? ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ଅପସନ୍ ବି, କମ୍ କଥା କହ ବେଶୀ କାମ କର। ଅପସନ୍ ସି, 12 ମାସରେ 13 ଯାତ୍ରା। ଅପସନ୍ ଡି, କେଉଁଟି ନୁହେଁ। ତ ପୂରଣବାଚକ ମୁଁ କହିଥିଲି ଯେମିତିକି 1, 2, 3 ହେଉଛି କ'ଣ ନା ସଂଖ୍ୟାବାଚକ। ତାହେଲେ ପୂରଣବାଚକ ସେମିତି ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ। ତାହେଲେ ଏଠି କ'ଣ ହବ? ଅପସନ୍ ନମ୍ବର ଏ, ପଞ୍ଚମ। ଏଇଟା କ'ଣ ଅଛି ନା ପୂରଣବାଚକ। 37 ଦେଖିବା, ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ, କେଉଁ ବାକ୍ୟରେ, ଏହି ବାକ୍ୟରେ କେଉଁ ପଦଟି ବିଶେଷ୍ୟ ପଦକୁ ଦର୍ଶାଉଛି? କୋଇଲା, ସେ, ଦୟାଳୁ, ଈଶ୍ୱର। ତାହେଲେ ଏଇଟା ଅପସନ୍ ନମ୍ବର ବି ହେବ। ବିଶେଷ୍ୟ ପଦକୁ ଦର୍ଶାଉଛି କିଏ ସେ ନା ସେ।